ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ପୁଣି ଏକବାର ସ୍ୱାଗତ। ଆଜିର ଟପିକ୍ ହେଉଛି, ଆପଣଙ୍କ ୟୁଟ୍ୟୁବରେ ଏବଂ ଗୁଗୁଲରେ ବା ଗୁଗୁଲ କ୍ରୋମ୍ରେ ଆପଣ ଯେଉଁ ଯେଉଁ ସର୍ଚ୍ଚ କରୁଛନ୍ତି ଏବଂ ଯେଉଁ ଯେଉଁ ଜିନିଷ ବା ଇମେଜ୍ ବା ଭିଡ଼ିଓ ଦେଖୁଛନ୍ତି, ସେଇ ସବୁ ଆପଣଙ୍କ ହିଷ୍ଟ୍ରିରେ ସେଭ୍ ହେଇ ରହିଯାଇଥାଏ। ବହୁତ ଲୋକ ଏଇ ହିଷ୍ଟ୍ରିରେ ରହିଥିବା ସେଭ୍ ଅପସନ୍କୁ କାଟିପାରି ଜାଣିନଥାନ୍ତି। ଚାଲନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ପ୍ରୋସେସ୍ କହିଦେବି, ଆପଣ କେମିତି ହିଷ୍ଟ୍ରିରୁ ସବୁ ପ୍ରୋସେସ୍ କେମିତି ଗାୟବ କରି ରିମୁଭ୍ କରିବେ। ଚାଲନ୍ତୁ, ଏହି ଭିଡ଼ିଓରେ ସବୁକିଛି ଆପଣଙ୍କୁ ଗୋଟେ ଗୋଟେ କରି ଆପଣଙ୍କୁ ଜଣେଇଦେବି। ପ୍ରଥମେ ତ ଫ୍ରେଣ୍ଡ, ଆପଣଙ୍କ ମୋବାଇଲରେ ଥିବା ୟୁଟ୍ୟୁବ୍ ଆପ୍କୁ ଓପନ୍ କରନ୍ତୁ। ଦେଖନ୍ତୁ, ୟୁଟ୍ୟୁବ୍ ଆପ୍ ଓପନ୍ କଲା ପରେ ଆପଣ ତଳେ ଦିଆଯାଇଥିବା ଲାଇବ୍ରେରୀ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ସବୁ ଅପସନ୍ ଦେଖାଇଦେଲା। ଦେଖନ୍ତୁ, ହିଷ୍ଟ୍ରି, ଡାଉନଲୋଡ଼୍, you video. ଆପଣଙ୍କୁ ହିଷ୍ଟ୍ରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ହିଷ୍ଟ୍ରି ଉପରେ କ୍ଲିକ୍ କଲା ପରେ ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଲା। ଦେଖନ୍ତୁ, ମୁଁ ଯେଉଁ ଯେଉଁ ଭିଡ଼ିଓ ଦେଖିଛି, ଦେଖନ୍ତୁ, ମୋର ଏଇଠି ସବୁ ଭିଡ଼ିଓ ଏଇଠି ଶୋ କଲା। ଦେଖନ୍ତୁ, ଏଠି ଆପଣଙ୍କୁ ଏଇ ଭିଡ଼ିଓରେ ହାତ ଥୋଇ ବାଁ ପଟକୁ ଭିଡ଼ି ଦେବାକୁ ପଡ଼ିବ। ଦେଖନ୍ତୁ, ଭିଡ଼ିଓ ଉପରେ ହାତ ଥୋଇ ବାଁ ଆଡ଼କୁ ଦେଖନ୍ତୁ ଭିଡ଼ି ଦେଲି। ଦେଖନ୍ତୁ, ରିମୁଭ୍ର ଅପସନ୍ ଦେଖେଇଲା। ଦେଖନ୍ତୁ, ଏମିତି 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 ବାଁକୁ ଆପଣ ରିମୁଭ୍ କରି ହିଷ୍ଟ୍ରିରୁ କ୍ଲିୟର୍ କରିପାରିବେ। କ୍ଲିୟର୍ କଲେ ଆପଣଙ୍କ ମୋବାଇଲରେ ଥିବା ଷ୍ଟୋରେଜ୍ ଫୁଲ୍ ହେବନି ଏବଂ ବ୍ୟାଟେରୀ ବି ଭଲ ଚାଲିବ। ଚାଲନ୍ତୁ ଫ୍ରେଣ୍ଡ, ଗୁଗୁଲ୍ କ୍ରୋମ୍ରୁ କେମିତି ହିଷ୍ଟ୍ରି କ୍ଲିୟର୍ କରାଯାଏ ବା ରିମୁଭ୍ କରାଯାଏ, ଚାଲନ୍ତୁ ମୁଁ ଏଇ ଭିଡ଼ିଓରେ ଦେଖାଇ ଦେଉଛି। ଚାଲନ୍ତୁ, ବ୍ୟାକ୍ କରିଦେବା, କାଟି ଦେଉଛି। ଦେଖନ୍ତୁ, ଏଠି ମୁଁ ଗୁଗୁଲ୍ କ୍ରୋମ୍ରେ ଯାହା ମୋର ଇଣ୍ଟରନେଟ୍ରେ ଦରକାର, ମୁଁ ଏଇଥିରେ ବ୍ୟବହାର କରିଥାଏ। ଦେଖନ୍ତୁ, ଗୁଗୁଲ୍ କ୍ରୋମ୍ ଉପରେ କ୍ଲିକ୍ କରିଦେବି। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ପେଜକୁ ଯାଇ ଦେଖନ୍ତୁ, ଗୁଗୁଲ୍ କ୍ରୋମ୍ରେ ଏମିତି ଅପସନ୍ ଖୋଲିଯିବ। ତାପରେ ଦେଖନ୍ତୁ, ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ହିଷ୍ଟ୍ରିର ଅପସନ୍ ଆସିଗଲା। ଆପଣଙ୍କୁ ହିଷ୍ଟ୍ରି ଉପରେ କ୍ଲିକ୍ କରିଦେବ। ଦେଖନ୍ତୁ, ହିଷ୍ଟ୍ରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଗୋଟେ କରିକି ଡାଇରେକ୍ଟ କାଟି ହେବ, ନହେଲେ କ୍ଲିୟର୍ ବ୍ରାଉଜିଂ ଡାଟା ଡାଇରେକ୍ଟ କାଟି ହେବ ସବୁତିକ ଏକାବେଳେକରେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି କାଟି ଦେଉଛି, ଆଗ ଦେଖାଇ ଦେଉଛି। ଦେଖନ୍ତୁ, ଏଠି କ୍ରସ୍ର ଅପସନ୍ ଦେଇଛି, ଗୋଟେ ଗୋଟେ କରି କାଟିଦେବ। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି କାଟିଦେବ। ତାପରେ କ୍ଲିୟର୍ ବ୍ରାଉଜିଂ ଡାଟା, ମାନେ ଏଇ କ୍ଲିୟର୍ ବ୍ରାଉଜିଂ ଡାଟା ଉପରେ କ୍ଲିକ୍ କଲେ ଆପଣଙ୍କର ଯେତେ ହିଷ୍ଟ୍ରି ବହୁତ ଥବ, ଆପଣଙ୍କୁ ଏକା ସାଙ୍ଗରେ ସାଙ୍ଗେ ସାଙ୍ଗେ କଟିଯିବ। ଦେଖନ୍ତୁ, ମୁଁ ଏଇଟାକୁ ଭଣ୍ଡାସ କିନା କାଟି ଦେଉଛି। ଦେଖନ୍ତୁ, କ୍ଲିୟର୍ ଉପରେ ମାରିଦେବା। ଦେଖନ୍ତୁ, ପୁରା ମୋର ଫ୍ରେଶ୍ ହେଇଗଲା। ଦେଖନ୍ତୁ, ହିଷ୍ଟ୍ରିରେ ଆଉ ଥରେ ଚେକ୍ କରିଦେଉଛି। ଦେଖନ୍ତୁ, ହିଷ୍ଟ୍ରିରେ ଆଉ କିଛି ନାହିଁ, ପୁରା ଫ୍ରେଶ୍ ହେଇଗଲା। ଆଉ ଦେଖନ୍ତୁ, ଆଉ ଏଇଠି ଯେଉଁ ତିନି ଦେଇକି ଚାରିକଣିଆ ବାସ୍କ ଭିତରେ ଅଛି, ଦେଖନ୍ତୁ, ଏଠି ମଧ୍ୟ ଆପଣ କେମିତି କାଟିବେ। ଦେଖନ୍ତୁ, ମୁଁ ଯାହା ଯାହା ଦେଖିଥିଲି, ଏଠି ମଧ୍ୟ ଆପଣ ବି କାଟିପାରିବେ। ଦେଖନ୍ତୁ, ଏମିତି କରିକି କ୍ରସ୍ ଉପରେ କାଟିଦେଲେ ଆପଣଙ୍କର ହିଷ୍ଟ୍ରି ପୁରା ଆହୁରି ପୁରା ଫ୍ରେଶ୍ ହେଇଯିବ। ତାପରେ ଦେଖନ୍ତୁ, ନ୍ୟୁ ଟ୍ୟାବ୍। ଦେଖନ୍ତୁ, ଯେମିତି ନୂଆ ଥିଲା ସେମିତି ହେଇଗଲା। ମୋର ଏଇ ଛୋଟିଆ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, କାରଣ ମୁଁ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଛାଡ଼ିଥାଏ, ସର୍ବପ୍ରଥମେ ଆପଣ ଦେଖିପାରିବେ।